କାଦୁଅ ରାସ୍ତା ନେଇଗଲା ମା ଝିଅଙ୍କ ଜୀବନ। ରାସ୍ତା କାଦୁଅ ହୋଇଥିବାରୁ ତଳେ ପଡିଗଲା ସ୍କୁଟି, ଆଉ ଏହି ସମୟରେ ଯାଉଥିବା ଟ୍ରକ୍ ଉଭୟଙ୍କୁ ଚାପିଦେଇଛି। ଦୁର୍ଘଟଣାରେ ମା ଝିଅଙ୍କର ଜୀବନ ଚାଲିଯାଇଛି। ସମ୍ବଲପୁର ଗାନ୍ଧୀନଗର ପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳୁ ଝିଅ ମାଙ୍କୁ ସମଲେଶ୍ୱରୀ ନର୍ସିଂହୋମକୁ ସ୍କୁଟିରେ ଛାଡ଼ିବାକୁ ଯାଉଥିଲେ। ରାସ୍ତା ଉପରେ ବନ୍ଧରୁ ଉଦ୍ଧାର ହେଉଥିବା ପଙ୍କ କାଦୁଅ ପଡ଼ିଥିବା ଯୋଗୁଁ ଦୁର୍ଘଟଣା ହୋଇଥିବା ଆଶଙ୍କା କରାଯାଉଛି। ମୃତକ ହେଉଛନ୍ତି ମା ସୁନିତା ନାଗ, ଝିଅ ଶ୍ରୁତି ନାଗ। ତେବେ ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟାଉନ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ସ୍କୁଟରକୁ ଚାପିଦେଲା ଟ୍ରକ୍, ପଙ୍କ ଯୋଗୁଁ ଚାଲିଗଲା ଜୀବନ। ଏନେଇ ଅଧିକ ଆଲୋଚନା କରିବା, ଚନ୍ଦ୍ରଭାନୁ ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଗୋଟିଏ ଦୁଃଖଦ ଘଟଣା, ପଙ୍କ କାଦୁଅ ଯୋଗୁଁ ଚାଲିଗଲା ମା ଝିଅଙ୍କ ଜୀବନ। କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା, କେତେବେଳର ଏ ଘଟଣା?
ଦେଖନ୍ତୁ, ଇଏ ସକାଳ 6:40, 6:50 ଭିତରର ଘଟଣା, ଯେତେବେଳେ ମାଙ୍କୁ ଝିଅ ଛାଡିବାକୁ ଯାଉଥିଲେ ସମଲେଶ୍ୱରୀ ନର୍ସିଂହୋମରେ। ମା ସମଲେଶ୍ୱରୀ ନର୍ସିଂହୋମରେ କାମ କରନ୍ତି। ସକାଳୁ ସକାଳୁ ଏ ଦୁଃଖଦ ଖବର ଏବଂ ଯୋଉଟା ଆଶଙ୍କା କରାଯାଉଥିଲା ତାହା ହିଁ ସତ ହେଇଛି ଯେ ବଲାଙ୍ଗୀର ସହରରେ 11ଟି ବନ୍ଧର ପଙ୍କ ଉଦ୍ଧାର କାମ ଚାଲିଛି ଏବଂ ସେଇ ପଙ୍କ ଗୁଡିକ ଯୋଉ ଯେତେବେଳେ ମୁଖ୍ୟ ରାସ୍ତା ଦେଇ ଯାଉଛି, ରାସ୍ତାରେ ପଡୁଛି ଏବଂ ସେଥିରେ ଲୋକେ ଖସି ପଡୁଛନ୍ତି। ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ ଯୁଦ୍ଧ ମଧ୍ୟ ଦେଖାଯାଉଥିଲା। ଆଜି ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି। ୟାର ଖୋଳତାଡ଼ ତ ପୋଲିସ କରିବ, କିନ୍ତୁ ସକାଳୁ ଯେହେତୁ ଏଭଳିଆ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ଆଉ ଦୁର୍ଘଟଣା ଘଟାଇଥିବା ଗାଡି ବା ଟ୍ରକ୍ ସେ ଫେରାର ହେଇଯାଇଛି। ଟ୍ରକ୍ ଡ୍ରାଇଭର ଏବଂ ଟ୍ରକକୁ ପୋଲିସ ଖୋଜାଖୋଜି କରୁଛି। ଅପର ପାର୍ଶ୍ୱରେ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି। କାଳେ କିଛି ଉତ୍ତେଜନା ପ୍ରକାଶ ପାଇପାରେ, ଏଭଳି ଗୋଟେ ଆଶଙ୍କା କରି ମଧ୍ୟ ପୋଲିସ ମଧ୍ୟ ସେଠି ମୁତୟନ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଶବକୁ ବ୍ୟବଚ୍ଛେଦ ପାଇଁ ପୋଲିସ ପଠେଇଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ନେଇ ପୋଲିସ ଆଶଙ୍କା କରି ପୋଲିସ ମୁତୟନ ଅଛି।
ତ ଘଟଣାସ୍ଥଳରେ ଚାପା ଉତ୍ତେଜନା ନେଇ ବର୍ତ୍ତମାନ ସମୟରେ ପୋଲିସ ମୁତୟନ ହୋଇଛି। ତ ବାରମ୍ବାର ଏ ଘଟଣା ସାମ୍ନାକୁ ଆସିଥିଲା, କେମିତି ପଙ୍କ ଯୋଗୁଁ ଏ ଘଟଣା ଲୋକଲୋଚନକୁ ମଧ୍ୟ ଅଣାଯାଇଥିଲା। ତା ସତ୍ତ୍ୱେ ଆଜି ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଛି। ପଙ୍କ ଯୋଗୁଁ ଏଭଳି ଗୋଟିଏ ଅଘଟଣ ଘଟିଛି। ଚନ୍ଦ୍ରଭାନୁ, ତେବେ କାଦୁଅ ରାସ୍ତା ନେଇଗଲା ମା ଝିଅଙ୍କ ଜୀବନ। ରାସ୍ତା କାଦୁଅ ହୋଇଥିବାରୁ ତଳେ ପଡ଼ିଗଲା ସ୍କୁଟି, ଆଉ ଏହି ସମୟରେ ଯାଉଥିବା ଟ୍ରକ୍ ଉଭୟଙ୍କୁ ଚାପି ଦେଇଛି। ତେବେ ଦୁର୍ଘଟଣାରେ ମା ଝିଅଙ୍କର ଜୀବନ ଚାଲିଯାଇଛି। ସମ୍ବଲପୁର ଗାନ୍ଧୀନଗର ପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଆଜି ସକାଳୁ ଝିଅ ମାଙ୍କୁ ସମଲେଶ୍ୱରୀ ନର୍ସିଂହୋମକୁ ସ୍କୁଟିରେ ଛାଡ଼ିବାକୁ ଯାଉଥିବା ବେଳେ ଘଟିଛି ଅଘଟଣ। ରାସ୍ତା ଉପରେ ବନ୍ଧରୁ ଉଦ୍ଧାର ହେଉଥିବା ପଙ୍କ କାଦୁଅ ପଡ଼ିଥିବା ଯୋଗୁଁ ଦୁର୍ଘଟଣା ହୋଇଥିବା ଆଶଙ୍କା କରାଯାଉଛି। ମୃତକ ହେଉଛନ୍ତି ମା ସୁନିତା ନାଗ ଆଉ ଝିଅ ସ୍ମୃତି ନାଗ। ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ପୁଲିସ ଏନେଇ ତଦନ୍ତ ଚଳାଇଛି। ଫେରାର ଟ୍ରକ୍କୁ ଖୋଜୁଛି ପୁଲିସ। ଆଉ ଗୋଟିଏ ପଟେ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ତେବେ ଚନ୍ଦ୍ରଭାନୁ, ଯାହା ଆମେ ଆଲୋଚନା କରୁଥିଲେ, ଆପଣ ଯେମିତି କହୁଥିଲେ ଯେ ବାରମ୍ବାର ସାମାଜିକ ଗଣମାଧ୍ୟମରେ ମଧ୍ୟ ଏ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପଙ୍କ କେମିତି ବିପଦପୂର୍ଣ୍ଣ ଭାବରେ ରାସ୍ତା ଉପରେ ରହିଛି, ଯାହା ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। କିନ୍ତୁ ଏ ଘଟଣା ଯଦି ଦେଖିବା ତାହେଲେ ଗୋଟିଏ ଆଜି ସକାଳୁ ଯେଉଁ ଦୁର୍ଘଟଣା ଘଟିଲା, ଦୁଇଟି ଅମୂଲ୍ୟ ଜୀବନ ମଧ୍ୟ ଏହାଦ୍ୱାରା ଚାଲିଗଲା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଘଟଣା ଏବେ ଯେହେତୁ ଦୁର୍ଘଟଣାରେ ଦୁଇ ଜଣଙ୍କର ଅମୂଲ୍ୟ ଜୀବନ ଗଲା ପରେ ଲୋକେ ଦୁର୍ଘଟଣାର କାରଣ ଖୋଜୁଛନ୍ତି। କିନ୍ତୁ ଆମେ ଏନେଇ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ 11ଟି ବନ୍ଧ ଯେତେବେଳେ ଖୋଳା ଚାଲିଛି, ଖୋଳା ସମୟ ପରେ ପଙ୍କ ଉଦ୍ଧାର ହେବ ଏବଂ ପଙ୍କ ଉଦ୍ଧାର ଯୋଉ ହଉଛି, ରାସ୍ତାରେ କାଦୁଅ ଚିକିଟା ପଡୁଛି ଏବଂ ତାକୁ ନେଇ ମଧ୍ୟ ଦୁର୍ଘଟଣା କୁ ଏଡେଇ ଯାଇ ନପାରେ। ଯେତେବେଳେ ପଙ୍କ ଉଦ୍ଧାର ହଉଛି, ତାକୁ କେମିତି କଭର କରି ନେବା କଥା, ରାସ୍ତାଘାଟ ଯେମିତି ପଙ୍କ ନ ପଡିବ ତାକୁ ନେଇ ମଧ୍ୟ ଯତ୍ନବାନ ହେବା କଥା। କିନ୍ତୁ ପୌରପାଳିକା କେବଳ ହାତ ଯୋଡି ଗୋଟିଏ କଥା କହୁଥିଲା ଯେ ଲୋକେ ସହଯୋଗ କରନ୍ତୁ, ପୁନରୁଦ୍ଧାର କାମ ଚାଲିଛି ଏବଂ ଏ କାମକୁ ସମସ୍ତେ ସହଯୋଗ କରିବା ପାଇଁ। କିନ୍ତୁ ଅପର ପାର୍ଶ୍ୱରେ ଯୋଉ ପଙ୍କ ଉଦ୍ଧାରର ଯୋଉ ସୁରକ୍ଷିତ ବ୍ୟବସ୍ଥା କରିବା କଥା, ସେ ସୁରକ୍ଷା ବ୍ୟବସ୍ଥାଟିକୁ ପୁରାପୁରି ଆଖି ବୁଜି ଦେଇଥିଲେ, ଯାହା ଫଳରେ ଆଜି ଅମୂଲ୍ୟ ଜୀବନ ଯାଇଛି। ଏବଂ ଏ କାମ ଯଦିଓ ଆହୁରି କିଛି ଦିନର ବାକି ଅଛି, ହୁଏତ ୟା ପରେ ଚେତା ପଶିପାରେ ପୌରପାଳିକାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳୁଛି ଯେ ଟ୍ରକ ଏବଂ ଟ୍ରକ ଡ୍ରାଇଭର ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି। ସହରରେ ବିଭିନ୍ନ ଜାଗାରେ ସିସିଟିଭି ଫୁଟେଜ ରହିଛି, ତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରିବ ଏବଂ ତାର ସ୍ପଷ୍ଟ ଚିତ୍ର ଆସିବ ଯେତେବେଳେ ସିସିଟିଭିରେ ଆମେ ଦେଖିବା ଯେ ଦୁର୍ଘଟଣାର କାରଣ କଣ ହେଇଛି।
ନିହାତି ଭାବରେ ଯେମିତି ଆପଣ ଚନ୍ଦ୍ରଭାନୁ ଆଲୋଚନା କରୁଥିଲେ, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଏ ଘଟଣା ପରେ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି, ତ ସ୍ଥିତି ବର୍ତ୍ତମାନ ସେଠି କ'ଣ ରହିଛି ଚନ୍ଦ୍ରଭାନୁ?
ତେବେ ଯେଉଁଭଳି ଭାବରେ କାଦୁଅ ରାସ୍ତା ନେଇଗଲା ମା ଝିଅଙ୍କ ଜୀବନ ଏବଂ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ଏହି ଘଟଣା ଘଟିବା ପରେ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଇଏ ହେଉଛି ବର୍ତ୍ତମାନ ତାଜା ଚିତ୍ର ଆପଣ ଦେଖୁଛନ୍ତି ବଲାଙ୍ଗୀରର ଏ ଚିତ୍ର ଯେ ଟ୍ରକ୍ ଧକ୍କାରେ ମା ଝିଅଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ସୂଚନା ରହିଛି ସମ୍ବଲପୁର ଗାନ୍ଧୀନଗର ପଡ଼ାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଘଟିଛି ଦୁର୍ଘଟଣା। ତେବେ ପଙ୍କ ଉଦ୍ଧାର ଚାଲିଛି, ରାସ୍ତା ଉପରେ କାଦୁଅ ପଡ଼ି ରହିଛି, ପଙ୍କ ପଡ଼ି ରହିଛି। ତେବେ ଏହି କାଦୁଅ ରାସ୍ତା ଯୋଗୁଁ ଆଜି ସକାଳୁ ସକାଳୁ ମା ଝିଅଙ୍କର ଜୀବନ ଚାଲିଯାଇଛି। ଯାହା ସୂଚନା ରହିଛି ଗାଡ଼ିଟି କାଦୁଅ ରାସ୍ତାରେ ଖସି ପଡ଼ିଥିଲା, ତଳେ ପଡ଼ିଯାଇଥିଲା ଆଉ ଏହି ସମୟରେ ଟ୍ରକ୍ ଯାହାକି ସେଇ ରାସ୍ତା ଦେଇ ଯାଉଥିଲା ଉଭୟଙ୍କୁ ଚାପି ଦେଇଥିଲା। ତ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ସ୍ଥାନରେ ଘଟିଛି ଦୁର୍ଘଟଣା, ଜନଗହଳିପୂର୍ଣ୍ଣ ସ୍ଥାନ, ଗୋଟିଏ ବଜାର ସ୍ଥାନ ଭଳି ରହିଛି, କିନ୍ତୁ ଏଇ ଯେଉଁ କାଦୁଅ ରାସ୍ତା ଯୋଗୁଁ ସ୍କୁଟିଟି ପଡ଼ିଯିବା ଫଳରେ ଦୁର୍ଘଟଣା ଘଟିଥିଲା।